ସାର୍, ଆଜି ମାଳତୀପାଟପୁର ବସଷ୍ଟାଣ୍ଡରେ ଗୋଟେ ବସରେ ନିଆଁ ଲାଗିଲା, ଆୟତ୍ତ କରାଯାଇଛି ନିଆଁକୁ। କେମିତି କ'ଣ ଘଟଣା ଥିଲା ସାର୍?
ଯାହା ସୂଚନା ମିଳୁଛି, ତା ଭିତରେ କିଛି ରୋଷେଇ କାର୍ଯ୍ୟ କରାଯାଉଥିଲା, ଯୋଉଠିକି ସେଇଥିରୁ ନିଆଁ ସ୍ପ୍ରେଡ୍ କରିବାର ସୂଚନା ମିଳୁଛି। ତ ଯେତେବେଳେ ଆମକୁ ଖବର ମିଳିଲା ଯେ ମାଳତୀ ପାଟପୁରରେ ନିଆଁ ହେଇଛି, ଏକ୍ଜାକ୍ଟଲି ସେ କହିନଥିଲେ ଯେ କ'ଣ ଟାଇପ୍ର ନିଆଁ ଲାଗିଛି କହିକି। ଯାହା ଆମକୁ ଖବର ମିଳିଲା, ତୁରନ୍ତରେ ଆମର ଗୋଟେ ୟୁନିଟ୍ ଆସି ପହଞ୍ଚିଲା। ପହଞ୍ଚିଲା ବେଳକୁ ନିଆଁ ଜଳୁଥିଲା। ତାପରେ ସେମାନେ ପାଣି ପକେଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କଲେ। ମିନ୍ ଟାଇମ୍ରେ ଆଉ ଗୋଟେ ଆମର ୟୁନିଟ୍ ଆସିକି ପୁରୀରୁ ଆସିକି ଏଠି ପହଞ୍ଚିଲା। ତ ନିଆଁକୁ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରିସାରିଲୁଣି, ଲିଭେଇ ସାରିଲୁଣି।
ସାର୍, କେତେ ଭୟାବହ ଥିଲା ସେ ଅଗ୍ନିକାଣ୍ଡ ଏବଂ କ'ଣ ଅସାବଧାନତା ରହିଲା ଯେ ଏହିପରି ନିଆଁ ଲାଗିଲା?
ଆମେ ବେସିକାଲି ଏକଥାଟା କହିପାରିବା ଯେ ବସ୍ ଭିତରେ କୌଣସି ପ୍ରକାର ରୋଷେଇ କାର୍ଯ୍ୟ କରିବା କଥା ନୁହେଁ। ଆଉ first aid, fire fighting equipment ସବୁ ବସ୍ ଭିତରେ ରହିବା ବାଧ୍ୟତାମୂଳକ। ଜଣାପଡୁଛି ଯେ ଭିତରେ କୌଣସି ଫାଷ୍ଟ ଏଡ୍, ଫାୟାର ଫାଇଟିଂ ଜିନିଷ ହୁଏତ ନଥିଲା। ସେଟା ଆମର ଇନକ୍ୱାରି ବେଳେ, ଇନଭେଷ୍ଟିଗେସନ ଫାୟାରରେ ଆମେ ଜାଣିପାରିବା ଯେ ପ୍ରକୃତ ତା ଭିତରେ ଥିଲା କି ନାହିଁ। କିନ୍ତୁ ବର୍ତ୍ତମାନରୁ ଯାହା ଜଣାପଡୁଛି, ତା ଭିତରେ କୌଣସି ପ୍ରକାର ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ନଥିଲା, ଯାହାକି ଫାଷ୍ଟ ଏଡ୍, ଫାୟାର ଫାଇଟିଂ ହିସାବରେ ଥିଲେ ହୁଏତ ଇନସିପିଏଣ୍ଟ ଫେଜରେ ତାକୁ ଲିଭା ଯାଇ ପାରିଥାନ୍ତା।
ଜଣାପଡୁଛି ବସଷ୍ଟାଣ୍ଡ ଭିତରେ ଥିଲା, ସେ ଗାଡ଼ିକୁ ବାହାର କରା
ହଁ, ଯାହା ଏବେ ଆମକୁ ଯାହା ସୂଚନା ମିଳୁଛି, ବସଷ୍ଟାଣ୍ଡ ଭିତରେ ଥିଲା ଏବଂ ଯେତେବେଳେ ଫାୟାର ହେଇଛି, ସେମାନେ କଣ୍ଟ୍ରୋଲ କରିପାରିନାହାନ୍ତି, ତାକୁ ନେଇ ଆସିକି ରାସ୍ତା ଉପରେ ଥୋଇ ଦେଇଛନ୍ତି।
ଏଇଟା ବୁଝିବାରେ କାମ କରୁଛନ୍ତି, ବସଷ୍ଟାଣ୍ଡରେ ଟୋଟାଲି ଜଳି ଯାଇଥିଲା।
ନିଶ୍ଚିତ ଭାବରେ ସେଇଟା ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ଥିଲା ସେଥିରେ।